ବିରୋଧୀ ଏକତା ପାଇଁ ସମ୍ମିଳିତ ଉଦ୍ୟମ। ବିଜେପି ବିରୋଧରେ ଏକତ୍ର ହେଉଛନ୍ତି ବିରୋଧୀ। ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଏନସିପି ନେତା ଶରଦ ପାୱାର। ବିଜେପିକୁ ହରାଇବା ପାଇଁ ବିରୋଧୀ ଏକତ୍ର ଅଣ୍ଟା ଭିଡ଼ିଛନ୍ତି। ବିଜେପି ବିରୋଧରେ ଚାଲିଛି ଜୋରସୋର ଅଙ୍କକଷା। ବିହାର ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ୟୁନାଇଟେଡର ନେତା ନୀତିଶ କୁମାରଙ୍କ ସହିତ ବୁଧବାର ଦିନ ଉପମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳର ନେତା ତେଜସ୍ୱୀ ଯାଦବ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ବିରୋଧୀ ଦଳମାନେ 2024 ନିର୍ବାଚନରେ ଭାରତୀୟ ଜନତା ଦଳର ଆହ୍ୱାନର ମୁକାବିଲା କରିବାକୁ ସମର୍ଥ ହେବେ କି? ବିରୋଧୀମାନେ ତୃତୀୟ ଥର ପାଇଁ କେନ୍ଦ୍ରରେ ମୋଦି ସରକାର ଗଠନକୁ ରୋକିପାରିବେ କି? ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି। 2024 ମସିହାରେ ପୁଣି ଥରେ ମୋଦି ସରକାର ଗଠନ ପାଇଁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀମାନେ ମଧ୍ୟ ପ୍ରତିଟି ଖିଅକୁ ଯୋଡ଼ି ସମୀକରଣ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଏନସିପି ମଧ୍ୟ ଏହି ସଂଗ୍ରାମରେ ଯୋଗ ଦେଇଛି। ବିରୋଧୀ ଏକତା ପାଇଁ ସଭିଏଁ ସମ୍ମିଳିତ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ରାହୁଲ ଗାନ୍ଧୀ କହିଛନ୍ତି। ଖଡ଼ଗେଙ୍କ ବାସଭବନରେ ବୈଠକ ଶେଷ ହେବା ପରେ ସାମ୍ବାଦିକମାନଙ୍କୁ ରାହୁଲ ଗାନ୍ଧୀ କହିଲେ, ବିରୋଧୀମାନଙ୍କୁ ଏକତ୍ର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିରୋଧୀ ଏକତା ପାଇଁ ଆମେ ସମ୍ମିଳିତ ଚେଷ୍ଟା ଚଳାଇଛୁ। ସାମ୍ବାଦିକମାନଙ୍କୁ କଂଗ୍ରେସ ମୁଖ୍ୟ ଖଡ଼ଗେ ମଧ୍ୟ କହିଛନ୍ତି, ଦେଶ ଓ ଗଣତନ୍ତ୍ରକୁ ବଞ୍ଚାଇବା ଏବଂ ସମ୍ବିଧାନକୁ ସୁରକ୍ଷିତ ରଖିବା, ବାକ୍ ଓ ବିବୃତ୍ତିର ସ୍ୱାଧୀନତା ଲାଗି ଯୁବାଙ୍କ କର୍ମସଂସ୍ଥାନ ଏବଂ ମୁଦ୍ରାସ୍ଫୀତି ଓ ସ୍ୱୟଂକ୍ରିୟ ସଂସ୍ଥାଗୁଡ଼ିକର ଅପବ୍ୟବହାର ଭଳି ସମସ୍ୟାର ନିରାକରଣ ନିମନ୍ତେ ବିରୋଧୀ ଏକ ହୋଇ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଶରଦ ପାୱାର ମଧ୍ୟ ଏକଥା କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସିଧା ମୁମ୍ବାଇରୁ ଆସି ଶରଦ ପାୱାର ରାହୁଲ ଓ ଖଡ଼ଗେଙ୍କ ସହ ଆଲୋଚନା କରିଥିବାରୁ ସମସ୍ତଙ୍କ ମନରେ ଏକ ଆଶାର କିରଣ ଦେଖାଦେଇଛି। ବିରୋଧୀ ଏକତା ଲାଗି ରାହୁଲ ଓ ଖଡ଼ଗେ, ନୀତିଶ ଓ ତେଜସ୍ୱୀଙ୍କ ସହିତ ମଧ୍ୟ ବୈଠକ ହୋଇଛି। ବୈଠକ ଶେଷ ହେବା ପରେ ଶରଦ ପାୱାର କହିଥିଲେ ଯେ ଇଏ ଆରମ୍ଭ ମାତ୍ର, ଅନ୍ୟାନ୍ୟ ପ୍ରମୁଖ ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରାଯିବ। ସେ ମମତା ବାନାର୍ଜୀ ହୁଅନ୍ତୁ, କେଜରିୱାଲ ଅଥବା ଅନ୍ୟ କେହି ହୁଅନ୍ତୁ, ସମସ୍ତଙ୍କୁ ଏହି ପ୍ରକ୍ରିୟା ମଧ୍ୟକୁ ଅଣାଯିବାକୁ ଉଦ୍ୟମ କରାଯିବ। Bureau report, Rising Odisha.